କଟକର ପୂର୍ବତନ ଡେପୁଟି ମେୟର ଅଜୟ ବାରିକଙ୍କ ପରଲୋକ। ଆଜି କଟକରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁଃଖ ଦରିଆରେ ଭସେଇ ଦେଇ ଆରପାରିରେ ଅଜୟ ବାରିକ। କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ଏବଂ ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର ସମ୍ପାଦକ ଥିଲେ ସେ। ଇତିମଧ୍ୟରେ ଶେଷ ଦର୍ଶନରେ କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ପୂଜା କମିଟିଗୁଡ଼ିକରୁ ଆସିଥିବା ମୁରବୀଙ୍କ ସହିତ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ରାଜନେତା ଉପସ୍ଥିତ ଥିଲେ।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ।
କ'ଣ?
ଦେଖନ୍ତୁ, କଟକ ସହର ଆଜି ପୁରା ସ୍ତବ୍ଧ ହୋଇଯାଇଛି। ପୂର୍ବତନ ଡେପୁଟି ମେୟର, କଟକ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ, ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର କାର୍ଯ୍ୟକାରୀ ସଭାପତି ଯିଏ ଅଜୟ କୁମାର ବାରିକ, ଗତକାଲି ରାତିରେ ତାଙ୍କ ପରଲୋକ ଘଟିଛି। ଆମେ ଖବର ଶୁଣି ଅତ୍ୟନ୍ତ ମର୍ମାହତ ଅଛୁ। କଥା ଉଠିଛି।
ନମସ୍କାର, ଲୋକନାଥ ଲେଙ୍କା। ଦେଖନ୍ତୁ, ଏଇଟା ଆମେ ଯେତେବେଳେ ଖବର ପାଇଲା ଏବଂ କଟକ ସହର ଆଜି ଗୋଟେ ସ୍ତବ୍ଧ ହୋଇ ଉଠିଛି, ଯିଏକି କଟକ ସହର, କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ଥିଲେ ଆମ ଅଜୟ କୁମାର ବାରିକ ଏବଂ ଘରୋଇ ବସ୍ ମାଲିକ ସଂଘର ସଭାପତି, ତା ସହ ବାଦାମବାଡ଼ି ପୂଜା କମିଟିର କାର୍ଯ୍ୟକାରୀ ସଭାପତି, ବିଭିନ୍ନ ଅନୁଷ୍ଠାନରେ ସେ ଜଡ଼ିତ ଥିଲେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ, ଯାହାକି ଲୋକ ପ୍ରଶଂସା କରୁଥିଲେ। ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଥିବେ, ସେ ଯେତେବେଳେ ଡେପୁଟି ମେୟର ଥିଲେ ବହୁତ ସୁନ୍ଦର କାର୍ଯ୍ୟ କରୁଥିଲେ ଏବଂ ସମସ୍ତଙ୍କୁ କଟକ ସହର ଭିତରେ ସମସ୍ତ ମନକୁ ନେଇକି ଚାଲିଥିଲେ। ଆଜି ଯେମିତି ଲାଗୁଛି ଯେ ମାନେ ଆମ କତିରୁ ଗୋଟେ ଆମ ଆତ୍ମା ଗୋଟେ ଆମଠୁ ଚୋରେଇ ଯାଇଛନ୍ତି, ଏଭଳି ଲାଗୁଛି। ବହୁତ ଦୁଃଖର କଥା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି। ସମସ୍ତେ ତାଙ୍କ ସ୍ଥାନ ତ କେହି ପୂରଣ କରିପାରିବେନି। ସେ ଯେଉଁଭଳି ଆମକୁ ତାଙ୍କ ମାର୍ଗଦର୍ଶକ ଦେଖେଇ ଯାଇଛି, ଆମେ ସେ ତାଙ୍କ ମାର୍ଗଦର୍ଶକ ହିସାବରେ ଆମେ ଚାଲି ଆସି। ଆମକୁ ଗୋଟେ ମାର୍ଗଦର୍ଶକ ଟାଇପ୍ ଆମକୁ ସବୁବେଳେ ଉପଦେଶ ଦେଉଥିଲେ ଯେ ନାଇଁ, ଏ ରାସ୍ତା ଯାଅ, ଏ ରାସ୍ତା ଗଲେ ଠିକ୍ ହେବ, ଆଗକୁ ଯିବ। ଗୋଟେ ରାଜନୈତିକ ଗୁରୁ ବୋଲି ଆମେ ତାଙ୍କୁ ମାନୁଥିଲେ। ଆଉ ବହୁତ ଦୁଃଖର କଥା, ତାଙ୍କ ଆତ୍ମା ଭଗବାନ ଶାନ୍ତି ଦିଅନ୍ତୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।